ବିଧାନସଭାରେ କର୍ମଚାରୀଙ୍କ ପାଇଁ ଜାରି ହୋଇଛି କରୋନା ଆଡଭାଇଜରୀ। ବନ୍ଦ ହୋଇଛି ବାୟୋମେଟ୍ରିକ୍ ଉପସ୍ଥାନ। ସେପଟେ ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 60ରେ ପହଞ୍ଚିଛି। କର୍ଣ୍ଣାଟକରେ 66 ବର୍ଷୀୟ ବୃଦ୍ଧ ମହମ୍ମଦ ହୁସେନ ସିଦ୍ଦିକୀଙ୍କର ମୃତ୍ୟୁ କରୋନା କାରଣରୁ ହୋଇଥିବା ସନ୍ଦେହ ପ୍ରକାଶ ପାଉଛି। ତେବେ ଏନେଇ ରିପୋର୍ଟ ଆସିନଥିବାରୁ କିଛି ସ୍ପଷ୍ଟ ହୋଇନାହିଁ।
କରୋନା ଭୂତାଣୁର ମୁକାବିଲା ପାଇଁ ଜାରି ହେଲା ଆଡଭାଇଜରୀ। ବିଧାନସଭା ସଚିବାଳୟ କର୍ମଚାରୀଙ୍କ ପାଇଁ ଜାରି ହୋଇଛି ଏହି ଆଡଭାଇଜରୀ। ଏହି ଆଡଭାଇଜରୀ ମୁତାବକ କର୍ମଚାରୀଙ୍କ ପାଇଁ ବାୟୋମେଟ୍ରିକ୍ ଉପସ୍ଥାନ ବନ୍ଦ କରାଗଲା। ରେଜିଷ୍ଟର ଉପସ୍ଥାନ ଦେବେ କର୍ମଚାରୀ। କାର୍ଯ୍ୟାଳୟରେ ଏକାଠି ହୋଇ ସଭା ସମିତି କରିପାରିବେ ନାହିଁ। ଥଣ୍ଡା ଛିଙ୍କ ହେଉଥିଲେ ଟିସ୍ୟୁ ପେପର ବ୍ୟବହାର କରିବେ। ହାତକୁ ନିୟମିତ ଭଲ ଭାବେ ସାବୁନରେ ସଫା କରିବେ। କାର୍ଯ୍ୟାଳୟ ପରିଷ୍କାର ପାଇଁ କମ୍ପ୍ୟୁଟର ଟେବୁଲକୁ ସ୍ପ୍ରେ ଦ୍ୱାରା ପୋଛାଯିବ। ଚିକିତ୍ସା ପାଇଁ ବିଧାନସଭା ଡିସ୍ପେନ୍ସରୀ ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଇବେ।
ଗୋଟିଏ ପଟେ କରୋନା ଭୂତାଣୁକୁ ନେଇ ରାଜ୍ୟ ସରକାର ସମସ୍ତ ସତର୍କତା ଅବଲମ୍ବନ କରୁଥିଲା ବେଳେ ଅନ୍ୟପଟେ ଦିନକୁ ଦିନ ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମିତ ରୋଗୀଙ୍କ ସଂଖ୍ୟା, ଯାହାକି କେନ୍ଦ୍ର ସରକାରଙ୍କ ଚିନ୍ତା ବଢ଼ାଇଛି।
ସେପଟେ କର୍ଣ୍ଣାଟକରେ 76 ବର୍ଷୀୟ ବୃଦ୍ଧ ମହମ୍ମଦ ହୁସେନ ସିଦ୍ଦିକୀଙ୍କର ମୃତ୍ୟୁ ହୋଇଛି। ସେ ସାଉଦି ଆରବରୁ ଫେବୃଆରୀ 29ରେ ଫେରିଥିଲେ। କରୋନା ସଂକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଏଯାଏଁ ରିପୋର୍ଟ ଆସିନଥିବାରୁ ଏହା ସ୍ପଷ୍ଟ ହୋଇନାହିଁ। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 60 ଛୁଇଁଛି। ଗତକାଲି 14 ଜଣ ଏହି ମାରାତ୍ମକ ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ସେଥିମଧ୍ୟରୁ କେବଳ କେରଳରୁ 8 ଜଣ, କର୍ଣ୍ଣାଟକରୁ 3 ଜଣ ଓ ମହାରାଷ୍ଟ୍ରରେ ଜଣେ ରୋଗୀଙ୍କୁ ଚିହ୍ନଟ କରାଯାଇଥିବା ସୂଚନା ମିଳିଛି। କିନ୍ତୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏପର୍ଯ୍ୟନ୍ତ 50 ଜଣ କରୋନାରେ ସଂକ୍ରମିତ ହୋଇଥିବା କୁହାଯାଉଛି। ଅନ୍ୟପକ୍ଷରେ କରୋନାରେ ଆକ୍ରାନ୍ତ ହୋଇଛନ୍ତି ବ୍ରିଟେନ ସ୍ୱାସ୍ଥ୍ୟମନ୍ତ୍ରୀ ନାଦିନ ଡୋରିସ୍। ଡୋରିସ୍ ଦେଶର ପ୍ରଥମ ସାଂସଦ ଯିଏକି କରୋନା ଭାଇରସରେ ସଂକ୍ରମିତ ହୋଇଛନ୍ତି। ବ୍ୟୁରୋ ଇନପୁଟ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।